10 ତାରିଖ ଅଗଷ୍ଟ ମାସ 2023, କୃମିନାଶକ ଦିବସ। ପ୍ରତ୍ୟେକ 6 ମାସରେ ଆମର କୃମି ଟ୍ୟାବଲେଟ୍ ଦିଆଯାଏ କି ସିରାପ ଦିଆଯାଏ, ଯିଏକି ଆଲବେଣ୍ଡାଜୋଲ କୁହାଯାଏ ତାକୁ ଇଂଲିଶର। ପ୍ରତ୍ୟେକ 6 ମାସ ଅନ୍ତରେ ଗୋଟେ ପିଲା 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ବୟସରେ ଖାଇପାରିବ, ଉଭୟ ଝିଅ ପୁଅ। 6 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଆଡୋଲସେଣ୍ଟ ଗାର୍ଲସ ବଏଜ୍, ଯେଉଁମାନେ ସ୍କୁଲ ଯାଉନଥିବେ ସେମାନେ ଖାଇବେ, ୱିଥ୍ ଯେଉଁମାନେ କଲେଜ ଯାଉଛନ୍ତି ସେମାନେ ଖାଇବେ। ଆଉ ଯେଉଁ ରହିଲେ 20ରୁ 24 ବର୍ଷ ମହିଳା ଆଉ ଝିଅ ଛୁଆ, ସେମାନେ ମଧ୍ୟ କୃମି ଔଷଧ ଖାଇପାରିବେ। 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ, ଏଇଟା ହେଲା କୃମି ଆଲବେଣ୍ଡାଜୋଲ ମେଡ଼ିସିନ। ଦେଖ, 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ 2 M 5 ml ଖାଇବେ। 5 ml ଏଇଟା ଲେଖା ହେଇଛି, ଏଇଟା ଅଙ୍କଲ ଲେଖା ହେଇଛି 5 ml। ଆଉ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ 10 ml ପିଲା ଖାଇବେ। 6 ବର୍ଷରୁ ଯେଉଁ ରହିଲେ, 6 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଏଇ ଟ୍ୟାବଲେଟ୍ ଖାଇବେ, ଗୋଟେ ଟ୍ୟାବଲେଟ୍ ଖାଇବେ। 20ରୁ 24 ବର୍ଷର ମହିଳା ଝିଅ ଯେଉଁମାନେ ରହିଗଲେ ସେମାନେ ମଧ୍ୟ ଟ୍ୟାବଲେଟ୍ ଖାଇବେ। 20ରୁ 24 ବର୍ଷ ମହିଳା ଯେଉଁ, ତା ଭିତରେ ବି ଗର୍ଭବତୀ କିଛି ଅଛନ୍ତି, 6 ମାସ ପର୍ଯ୍ୟନ୍ତ ଯେଉଁ ଲାକ୍ଟେଟିଂ ମଦର ସିଏ ବି କିଛି ଅଛନ୍ତି, କିନ୍ତୁ ସେମାନେ ଖାଇବେ ନାହିଁ। ନର୍ମାଲ ଯେଉଁ ମହିଳା ରହିଲେ କିମ୍ବା ଝିଅ ପିଲା ରହିଲେ ସେମାନେ ଖାଇବେ, ଗୋଟେ ଟ୍ୟାବଲେଟ୍ ଖାଇବେ। ଖାଇବା ପୂର୍ବରୁ ଆମେ ସମସ୍ତେ ଯିଏ ଖାଇବ ସିଏ ପୁରା ଭରପୁର ପେଟେ ଖାଦ୍ୟ ଖାଇସାରିଲା ପରେ ମେଡ଼ିସିନ ଖାଇବାକୁ ଦିଆଯାଏ। ଟ୍ୟାବଲେଟଟା ଚୁଚୁମି ଚୁଚୁମି ଖାଇବ, ଡାଇରେକ୍ଟ ଆମେ ପାଣି ଦେଇକି ଗିଳିଦେବା ନାହିଁ, ତାକୁ ଚୁବାଇ ଚୁଚୁମି ଚୁଚୁମି ଖାଇବାକୁ ଦିଆଯିବ। ତାପରେ